ବେଗୁନିଆପଡ଼ା କୋଦଳାସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ତରଫରୁ ଏକ ସଡ଼କ ସୁରକ୍ଷା ସମ୍ବନ୍ଧିତ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। "ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ" ଶୀର୍ଷକ ଆଲୋଚନାରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇୱାଇଏର ଚିଫ୍ ଏଡିଟର ଜୀବନ ଜ୍ୟୋତି ଗଡ଼ନାୟକ, ଜନସମ୍ପର୍କ ଅଧିକାରୀ ଆଦିତ୍ୟ ପ୍ରସାଦ ସାମଲ, ନରହରି ପ୍ରିୟା ଗଡ଼ନାୟକ, କୋଦଳା ଥାନା ଅଧିକାରୀ ଦିଲୀପ କୁମାର ସାହୁ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ଡାକ୍ତର କିରଣ କୁମାର ପାଣିଗ୍ରାହୀ, ବରୁଣ କୁମାର ପାଣିଗ୍ରାହୀ, ମାନବ ସୁରକ୍ଷା ଅଧିକାରୀ ସଂଗଠନ ସଭାପତି ଜଗନ୍ନାଥ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର, କୋଦଳା ଓକିଲ ସଂଘ ସଭାପତି ତାରିଣୀ ଚରଣ ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ କଲେଜ ଅଧ୍ୟକ୍ଷ ପଦ୍ମଚରଣ ପାଢ଼ୀ, ବୃନ୍ଦାବନ ପାଣ୍ଡି ମହିଳା କଲେଜ ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା, ପ୍ରତିନିଧି ଜଗବନ୍ଧୁ ସାହୁ, ଗଞ୍ଜାମ ଜିଲ୍ଲା କ୍ରାଇମ୍ ରିପୋର୍ଟର ଟୁକୁନା ପ୍ରଧାନ, HR Pradipta Sahu, Kodala ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ସାମ୍ବାଦିକ ଦେବହରି ବେହେରା, ବିଜୁ ଯୁବ ବାହିନୀ ସଂଯୋଜକ ବିଭୂତି ପ୍ରସାଦ ଆଦି ଯୋଗଦେଇ ନିଜ ନିଜର ମତ ପୋଷଣ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ଚାବିରିଙ୍ଗ ଓ ଷ୍ଟିକର ପ୍ରଦାନ କରାଯାଇ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଇୱାଇଏ ସଦସ୍ୟ, ପୋଲିସ କର୍ମଚାରୀ, ଲକ୍ଷ୍ମୀନାରାୟଣ କଲେଜ ଓ ବୃନ୍ଦାବନ ପାଣ୍ଡି ମହିଳା କଲେଜ ଛାତ୍ରଛାତ୍ରୀ ଯୋଗଦେଇ ସହଯୋଗ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଙ୍କର ଜୟନ୍ତୀରେ ଇଏ ଯେଉଁ କାର୍ଯ୍ୟକ୍ରମଟି ନେଇଛନ୍ତି, ଟ୍ରାଫିକ୍ ସଚେତନତା, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। କାହିଁକି ଆମେ ଯଦି ଟ୍ରାଫିକ୍ ସଚେତନ କରୁଛୁ, ଆମେ ଅନେକ ଜୀବନକୁ ବଞ୍ଚଉଛୁ। ଯେମିତି ରକ୍ତଦାନ ଗୋଟିଏ ମହତଦାନ, ଗୋଟିଏ ରକ୍ତଦାନ କଲେ ଚାରି ଜଣଙ୍କ ଜୀବନ ସେଇଥିରେ ବଞ୍ଚେ। ସେଇଭଳିଆ ଟ୍ରାଫିକ୍ଟେ ଯେତେବେଳେ ଆମେ ସଚେତନ କରୁଛୁ, ଯେତେବେଳେ ଗୋଟେ ପରିବାରର ମୁଖ୍ୟ ଯେତେବେଳେ ଯାଉଛନ୍ତି, ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଗୋଟେ ପରିବାରଟି ପୁରାପୁରି ଭାବରେ ବର୍ବାଦ ହେଇଯାଏ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଆକୁ ଆହୁରି ଅଧିକ ଆମର ଯେତେବେଳେ ଯେଉଁ ସହାୟତା ଦରକାର ହେବ, ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ।
Dilip Kumar Sahu, IIC, Kodala police station. ଆଜି ଯେଉଁ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ତରଫରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିରେ ସ୍ଥାନୀୟ ପୋଲିସ ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ଆମେ ଗୋଟେ କାର୍ଯ୍ୟକ୍ରମ ଏଠି କଲେ। ସମସ୍ତଙ୍କର ଟ୍ରାଫିକ୍ ନିୟମ ମାନିବା ନିହାତି ଜରୁରୀ। ତେଣୁ ବର୍ତ୍ତମାନ ସେ ପରିସ୍ଥିତିରେ ଆମେ ଲୋକମାନଙ୍କୁ ସଚେତନ କଲୁ ଯେ କି ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ସୁସ୍ଥ ରହିବା ସହିତ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କ ଜୀବନକୁ ରକ୍ଷା କରନ୍ତୁ, ନିଜର ଜୀବନ ମଧ୍ୟ ରକ୍ଷା କରନ୍ତୁ।
ଆଦିତ୍ୟ ପ୍ରସାଦ ସାମଲ, ମୁଁ ଆଇୱାଇଏର ଜନସମ୍ପର୍କ ଅଧିକାରୀ, ପିଆରଓ ଓଡ଼ିଶା ଭାବରେ କାର୍ଯ୍ୟ କରେ।
କ'ଣ କହିବେ, ଯେଉଁ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ତାର ସଚେତନ ବାର୍ତ୍ତା ଆଜି ପର୍ଯ୍ୟନ୍ତ ଦେଇ ଆସିଛି, ଏବେ ପୂର୍ବରୁ ମଧ୍ୟ ଦେଇ ଆସିଥିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ତାର ପ୍ରଥମ ଥର କରୁଛି ସଚେତନ ବାର୍ତ୍ତା, କ'ଣ କହିବେ ତା ଉପରେ?
ପ୍ରଥମ ଧନ୍ୟବାଦ ଦେବି ଗଞ୍ଜାମ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସକୁ କି ଆମେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଥିଲୁ, ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣମାନେ ମଧ୍ୟ ମାନନ୍ତୁ। ଆମେ ଏ ପ୍ରୟାସରେ ଷ୍ଟିକରିଂ ଗୋଟେ ରଖିଥିଲୁ ଆଉ ଷ୍ଟିକରିଂ ଗୋଟେ ଚାବିରିଂ ରଖିଥିଲୁ। ସେ ଷ୍ଟିକରିଂ ଚାବିରିଂ ମାଧ୍ୟମରେ ଆମେ ସାରା ଓଡ଼ିଶାରେ ଏଇଟା ଆମେ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇଟା ଆଉ ଗଞ୍ଜାମରେ ଏଇଟା ଆଜି ଆମେ କରିଛୁ। ଆଉ ଷ୍ଟିକରିଂ ଚାବିରିଂ ମାଧ୍ୟମରେ ଆମେ ସଚେତନ ବାର୍ତ୍ତା ଦେଉଛୁ, ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ। ଆଉ ଆମେ ଏଥିରେ ଗୋଟେ ଜିନିଷ ଦେଖୁଛୁ କି ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ବା ହେଲମେଟ୍ ପିନ୍ଧୁନାହାନ୍ତି, ଏଇ ମାଧ୍ୟମରେ ସଚେତନ ଦେଉଛୁ, ଲୋକ ଏଇଟାକୁ ଗ୍ରହଣ କରୁଛନ୍ତି, ସ୍ୱାଗତଯୋଗ୍ୟ ଗ୍ରହଣ କରୁଛନ୍ତି। ଆଉ ଆଗାମୀ ଦିନରେ ଏଇଟା ଆମେ ଓଡ଼ିଶାର କୋଣ ଅନୁକୋଣରେ ଆମର ପ୍ରୟାସ, ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ତରଫରୁ ପ୍ରୟାସ ଜାରି ରହିବ ଆମର। ଆମେ ତାକୁ ଆଗକୁ ଆହୁରି ନେବୁ ଏଇ ଷ୍ଟିକର ଆଉ ଚାବିରିଂ ମାଧ୍ୟମରେ।
ଗଞ୍ଜାମ କୋଦଳାରୁ ଅମର ସାହୁଙ୍କ ସହ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।